ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟ ପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ଆଉ ଏକ ଅତି ସୁନ୍ଦର ବିଷୟବସ୍ତୁଟି ନେଇଛେ। ବିଷୟବସ୍ତୁଟି ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ଅତି ସୁନ୍ଦର ଭାବରେ ଆଲୋଚନା ରଖିଛନ୍ତି ସଦଗୁରୁଙ୍କ ଶରଣରେ। ଏ ବିଷୟବସ୍ତୁଟିରେ ଅନେକ ଲୋକଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ପାଇପାରିବେ। ଏଇଭଳି ଜଣେ ଗୁରୁ ଭାଇ ପ୍ରଶ୍ନ କରିଥିଲେ, ଦୀକ୍ଷା ନ ନେଇ କ'ଣ ଠାକୁରଙ୍କର କୃପା ଆଶୀର୍ବାଦ ପାଇ ହୁଏ ନା? ଅତି ସୁନ୍ଦର ପ୍ରଶ୍ନଟିଏ। ତ ଆଜିର ଏଇ ବିଷୟଟି ନିଶ୍ଚୟ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆପଣ ଏଥିରୁ ପାଇପାରିବେ। ଏ ଭିଡ଼ିଓଟି ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଶିକ୍ଷଣୀୟ ବିଷୟବସ୍ତୁଟି। 1955 ମସିହା ଅଗଷ୍ଟ ମାସର ଘଟଣାଟି। ସକାଳ ସମୟ, ଦେଓଘର ଆଶ୍ରମ ପରିସର ଭିତରେ ସ୍ଥାପିତ କାରଖାନାରେ ନିୟୋଜିତ ଭାଇମାନଙ୍କ ସହ କଥାବାର୍ତ୍ତା ସାରି ତାଙ୍କ ବସିବା ସ୍ଥାନକୁ ଫେରି ଆସିଲେଣି ଶ୍ରୀ ଶ୍ରୀ ଠାକୁର। ମନକୁ ମନ କହିଲେ, ମଣିଷର ମନ କେବେ କେବେ ଭାରାକ୍ରାନ୍ତ ହୋଇପଡ଼େ। ସେତେବେଳେ ମନେ ପଡ଼େ ଯୀଶୁଙ୍କର ଏହି ବାଣୀଟି। ଯୀଶୁ କହିଲେ, ହେ ଭାରାକ୍ରାନ୍ତ ମଣିଷ, ମୋ ପାଖକୁ ଆସ, ମୁଁ ତୁମକୁ ଶାନ୍ତି ଦେବି। ଯୀଶୁଖ୍ରୀଷ୍ଟଙ୍କର ଏହି ବାଣୀ ପରି ପରମ ଦୟାଲ ଶ୍ରୀ ଠାକୁରଙ୍କର ମଧ୍ୟ ବାଣୀ ଅଛି। ଯଦି ସତପୁରୁଷ ସଦଗୁରୁଙ୍କ ପ୍ରତି ତୁମର ଭଲ ପାଇବା ଥାଏ, ତେବେ ଭାରାକ୍ରାନ୍ତ ସମୟ ଆପେ ଆପେ ଅପସରିଯିବ। ତୁମକୁ ବିଷାଦଗ୍ରସ୍ତ କରିପାରିବ ନାହିଁ, ତୁମକୁ ଭାଙ୍ଗି ଦେଇପାରିବ ନାହିଁ। ନିଷ୍ଠା ଅନୁଗତି କୃତି ଯଦି ଥାଏ, ସାରା ଦୁନିଆ ଭାଙ୍ଗି ଗଲେ ବି ସାଧ୍ୟ କି ଯେ ଭାଙ୍ଗେ ତାରେ? ତେଣୁ ଇଷ୍ଟଙ୍କୁ ଭଲ ପାଇଲେ ମଣିଷ ସବୁ ଦୁଃଖରୁ ଉଦ୍ଧାର ପାଏ। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ସୁକେନ୍ଦ୍ରିକତା ଯଦି ଆମ ଭିତରେ ରୁହେ, ତେବେ ଆମ୍ଭମାନଙ୍କ ଭିତରେ ନିଷ୍ଠାପର ଭଲ ପାଇବା ସମ୍ଭବ ହୁଏ। ଏହାକୁ ଅତି ସୁନ୍ଦର ଭାବରେ ବୁଝାଇଦେଲେ। ଆମ ଭିତରେ କନସେନ୍ଟ୍ରେସନ୍ ରହିବା ଦରକାର, ସୁକେନ୍ଦ୍ରିକ ହେବା ଦରକାର। ଏଭ୍ରିଥିଙ୍ଗ ଫର୍ the centre, ମାନେ ସମସ୍ତ କର୍ମ ଆମର କେନ୍ଦ୍ରକୁ ନେଇ ହେବା ଦରକାର। ଏହା ହିଁ ପ୍ରକୃତ ଶିକ୍ଷା ଏବଂ ଏହି ଶିକ୍ଷା ବା ଏହି ଅଭ୍ୟାସ କରିବାକୁ ଆମକୁ ପଡ଼ିଥାଏ। ତେଣୁ ନିଷ୍ଠା ଅନୁଗତି ଦ୍ୱାରା ଆମେ ଜୀବନକୁ ପରମ ଦୟାଲ ଶ୍ରୀ ଠାକୁରଙ୍କ ସହିତ ଯୋଗ କଲା ମାତ୍ରେ ହିଁ ଆମର ଇହକାଳ ଓ ପରକାଳର ଦାୟିତ୍ୱ ତାଙ୍କର ହୋଇଯାଏ। ଏଥିପାଇଁ ଆମ୍ଭମାନଙ୍କୁ ଗଭୀର ବିଶ୍ୱାସ ହେବା ଦରକାର ତାଙ୍କ ପ୍ରତି। ସେ କେଉଁ ଭାବରେ ଏହି ଦାୟିତ୍ୱ ତାଙ୍କ ପିଲାମାନଙ୍କ ଲାଗି ନିଅନ୍ତି, ଅତି ସୁନ୍ଦର ଅମୀୟ ବାଣୀରେ ମଧ୍ୟ ଦର୍ଶାଇ ଦେଇଛନ୍ତି। ପରମ ଦୟାଲ ଶ୍ରୀ ଠାକୁର ଇହକାଳର ଦାୟିତ୍ୱ କିପରି ନିଅନ୍ତି? ଅମୀୟ ବାଣୀରେ ପରମ ଦୟାଲ ଶ୍ରୀ ଠାକୁରଙ୍କର ଉକ୍ତି ଯେ ଏହିପରି କହିଲେ, ଏଠାକୁ ଯେଉଁମାନେ ଆସିବେ, ଏଠାକାର ସଙ୍ଗ ଯେଉଁମାନେ କରିବେ, ସେମାନଙ୍କର ତାହା କଦାପି ବୃଥା ଯିବ ନାହିଁ। ସେମାନେ ପରମ ପିତାଙ୍କ ପ୍ରସାଦୀ, ସେମାନେ ଗୁଡ୍ will ବା ସଦ୍ ଇଚ୍ଛା ଏବଂ ଗୁଡ୍ ସ୍ପିରିଟ୍ ଘେରରେ ରହିଛନ୍ତି। ତାଙ୍କର ସମସ୍ତ ବିପଦ ଆପଦ ଆସିଲେ ବି ମଧ୍ୟ ତାହା ଘୁଞ୍ଚିଯାଏ, ଦୂରେଇ ଯାଏ। ଯେଉଁମାନେ ଗୁଡ୍ will ନେଇ ଆସିବେ, ସେଇଟା ହିଁ ଏଠାରେ ବଢ଼ିଯିବ ଆହୁରି। ଯେଉଁମାନେ ବ୍ୟାଡ୍ will ବା କୁ ଇଚ୍ଛା ନେଇ ଆସିବେ, ସେମାନଙ୍କର ସେଇଟା ହିଁ ବଢ଼ିଯିବ। କିନ୍ତୁ ତା ବୋଲି ବ୍ୟାଡ୍ will ନେଇ ଯେଉଁମାନେ ଆସିବେ, ସେମାନଙ୍କର ଧ୍ୱଂସ ହେବ ନାହିଁ, ସେମାନେ ଅଳ୍ପକେ ବଞ୍ଚିଯିବେ। ସେମାନଙ୍କର ସେଇ ବ୍ୟାଡ୍ ୱିଲ୍ଟି, କୁ ଇଚ୍ଛାଟି ବଢ଼ିଯାଇ ଯାହା ବହୁଦିନ ଧରି ଭୋଗ ହୋଇଥାନ୍ତା, ତାହା ଶୀଘ୍ର ଶୀଘ୍ର ଭୋଗ ହୋଇଯିବ, ଅପସରିଯିବ।
ଏବଂ ଚରମରେ ସେମାନଙ୍କର ମଧ୍ୟ ଉପକାର ହେବ। ମୋର ଭାଇମାନେ କେବେ ବି ଅନ୍ଧକାରରେ ଘୁରି ବୁଲିବେ ନାହିଁ। They shall not be ruined. ସେମାନେ ବିନାଶ ହେବେ ନାହିଁ। ପରମ ଦୟାଲ ଶ୍ରୀ ଠାକୁର କଥା ପ୍ରସଙ୍ଗରେ ଅଭୟବାଣୀ ମଧ୍ୟ ଶୁଣାଇ ଦେଇଛନ୍ତି, କୌଣସି ଭୟ ନାହିଁ। ମୁଁ ନିଶ୍ଚୟ କରି କହୁଛି ଯେ some realization is guaranteed to everybody who has come within the sight of super soul. ଯେଉଁମାନେ ପରମ ଆତ୍ମାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ପ୍ରତ୍ୟେକଙ୍କର କିଛି ନା କିଛି ଅନୁଭୂତି ହେବ ହିଁ ହେବ। ଯେଉଁମାନେ ଗୁରୁଙ୍କୁ ତନୁ ମନ ଧନ ଦାନ କରି ନାହାନ୍ତି, ସେମାନଙ୍କର ମଧ୍ୟ କୌଣସି ବାଧା ହେବ ନାହିଁ, କାରଣ ସ୍ୱ ଇଚ୍ଛାରେ ଦାନ ନ କରିଲେ ମଧ୍ୟ ପରମ ପିତା ସ୍ୱତଃ ହିଁ ତାହା ଗ୍ରହଣ କରି ପ୍ରସାଦୀ କରିଦେଇଛନ୍ତି। ଯେଉଁମାନେ ଧ୍ୟାନାଦି ସାଧନା ନିୟମିତ କରନ୍ତି ନାହିଁ, ସେମାନେ ଅନ୍ତତଃ ସ୍ୱପ୍ନରେ ହେଲେ ବି କିଛି କିଛି ତ କରିବେ ଏଠାକାର ସଙ୍ଗ ଫଳରେ। ତେଣୁ ଏହିସବୁ ଲାଭ ଉଠାଇବାକୁ ହେଲେ ଆମକୁ ଗୁରୁମୁଖୀ ହେବାକୁ ପଡ଼ିବ। ଗୁରୁ ଯାହା କୁହନ୍ତି, ବିନା ବିଚାରରେ, ବିନା ଆପତ୍ତିରେ ତାହା ହିଁ କରିଯିବାକୁ ହୁଏ। ତା ମଧ୍ୟରେ କୌଣସି ପ୍ରଶ୍ନ ଉଠାଇବାର ନୁହେଁ, କୌଣସି ବୁଦ୍ଧି ଖଟାଇବାକୁ ନୁହେଁ। ତାହେଲେ ଆଉ ପତନର ଭୟ ରହେ ନା। ଆମେ ଯେ ଠିକ୍ ଠିକ୍ ଗୁରୁଙ୍କ କଥା ଅନୁଯାୟୀ କାମ କରୁ, ଆମେ ସମସ୍ତେ ଯେଉଁମାନେ ହୁଅନ୍ତୁ ନା କାହିଁକି, ଯେ ଠିକ୍ ଠିକ୍ ଗୁରୁଙ୍କ କଥା ଅନୁଯାୟୀ କାମ କରେ, ତାର ପତନ କେବେ ହିଁ ହୁଏ ନା। ଖୁବ୍ ବିଶ୍ୱାସ ଆଉ ନିର୍ଭରତା ସହକାରେ ଗୁରୁଙ୍କଠାରେ ନିଜର ଆତ୍ମସମର୍ପଣ କଲେ କେବେ ବି ଭୟ ଆଉ ରହେ ନା। ଆଜିର ଏଇ ପ୍ରସଙ୍ଗକୁ ମନ ଭିତରକୁ ନେଇ ଭାବିଲେ ସମସ୍ତଙ୍କ ଆଖିରେ ଲୁହ ଆସିଯାଏ, କାରଣ କେବଳ ପରମ କାରୁଣିକ ପରମ ପୁରୁଷ ପୁରୁଷୋତ୍ତମ ଏହିପରି ପ୍ରତିଶ୍ରୁତି ଦେଇପାରନ୍ତି। ଆଉ କେହି ସଂସାରରେ ଏହିଭଳି ପ୍ରତିଶ୍ରୁତି ଦେଇପାରନ୍ତି ନାହିଁ। କିଏ ଅଛି କୁହ, ଆପଣଙ୍କୁ ଏତେ ବଡ଼ ପ୍ରତିଶ୍ରୁତି ଦେଇପାରେ ଯେ ଗୁରୁଙ୍କୁ, ସଦ୍ଗୁରୁଙ୍କର ଆଶ୍ରୟ ନେଲେ ଆପଣ କେବେ ବି ବିନାଶ ହେବେ ନାହିଁ? ସେଇଥିପାଇଁ ପରମ କାରୁଣିକ ପୁରୁଷୋତ୍ତମ ଏହିପରି ପ୍ରତିଶ୍ରୁତି ଦେଇପାରନ୍ତି ଯେ ଆପଣଙ୍କର ତନୁ ମନ ଧନ ତାଙ୍କୁ ଦେଇଦେଲେ ସେ ଗ୍ରହଣ କରିବାର ସୁଫଳ ଆମକୁ ଦିଅନ୍ତି। ଚାଲନ୍ତୁ ଜାଣିବା ପରକାଳରେ ସେ କିପରି ଭାବରେ ଆମର ଯତ୍ନ ନେବେ। ବନ୍ଧୁଗଣ, ପରକାଳରେ ସଦ୍ଗୁରୁଙ୍କ କରୁଣା ବାବଦରେ ଶ୍ରୀ ଶ୍ରୀ ଠାକୁରଙ୍କୁ ତିନୋଟି ପ୍ରଶ୍ନ କରାଯାଇଥିଲା। ତିନୋଟି ପ୍ରଶ୍ନ ହେଉଛି, ଯେଉଁମାନଙ୍କର ସଦ୍ଗୁରୁ ଲାଭ ହୋଇଛି, ସେମାନେ କ'ଣ ମୃତ୍ୟୁ ସମୟରେ ସଦ୍ଗୁରୁଙ୍କ ସାକ୍ଷାତ ପାଇବେ? କେତେ ସୁନ୍ଦର ପ୍ରଶ୍ନଟି। ଏଇଭଳି ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଯଦି ସାକ୍ଷାତ ପାଆନ୍ତି ତେବେ ସେମାନେ କ'ଣ ତତ୍କ୍ଷଣାତ୍ ମୁକ୍ତ ହୋଇଯିବେ? ତୃତୀୟ ନମ୍ବର କୋଶ୍ଚିନ୍ଟି ହେଉଛି, ଯଦି ତା ନ ହୁଏ ତେବେ ସାକ୍ଷାତ ପାଇବାରେ ଲାଭ କ'ଣ? ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତି ସହଜ ଭାବରେ ବୁଝାଇ କହିଲେ, ଏଠାରେ ଜୀବନମୁକ୍ତ ନ ହୋଇ ଯେଉଁମାନେ ମରିବେ, ସେମାନେ ମୃତ୍ୟୁ ସମୟରେ ନିଶ୍ଚୟ ସଦ୍ଗୁରୁଙ୍କର ସାକ୍ଷାତ ପାଇବେ। ଦ୍ୱିତୀୟ ପ୍ରଶ୍ନଟିର ଉତ୍ତର ଦେଲେ, ସେମାନେ ଏହି ପ୍ରକାରରେ ଲାଭବାନ ହେବେ ଯେ ମୃତ୍ୟୁ ସମୟରେ ସାଧାରଣ ଆତ୍ମା ଏକାକୀ ଅନିର୍ଦ୍ଦିଷ୍ଟ ପଥରେ ଗଲାବେଳେ ଯେଉଁ ଭୟ ପାଏ, ତାହା ସେମାନେ ପାଇବେ ନାହିଁ, କାରଣ ତାଙ୍କ ସାଥିରେ ସଦ୍ଗୁରୁ ରହିଥିବେ। ତୃତୀୟ ପ୍ରଶ୍ନର ଉତ୍ତର ଦେଲେ, ସାଧାରଣ ଆତ୍ମାକୁ ଅନ୍ଧାରରେ ବୁଲିବାକୁ ପଡ଼ିବ, କିନ୍ତୁ ସଦ୍ଗୁରୁ ସମର୍ପିତ ଆତ୍ମାକୁ ଅନ୍ଧାରରେ ବୁଲିବାକୁ ପଡ଼ିବ ନାହିଁ। ବନ୍ଧୁଗଣ, ବୁଝିପାରିଲେ କେତେ ସୁନ୍ଦର ବିଷୟବସ୍ତୁଟିଏ? କାରଣ ସଦ୍ଗୁରୁଙ୍କର ଆଶ୍ରୟ ଲାଭ କରିଥିବାରୁ ସେମାନେ ଭୟଭୀତ ହେବେ ନାହିଁ। ଗୋଟିଏ ଆତ୍ମା ତାର ଜୀବନ କାଳରେ ଯେତେ ଦୂର ଉନ୍ନତ ହୋଇଥିଲା, ଯେପରି ଜୀବନ ପାଇଲେ ଉନ୍ନତି ଅବ୍ୟାହତ ରହିବ, ସେହିପରି ଜୀବନ ଲାଭ କରିବେ। ଯେଉଁ ଅସତ କର୍ମଫଳ ଥିଲା, ତାହା ଧ୍ୱଂସ ହୋଇଯିବ। ତେଣୁ ସେଇ ପୁଣ୍ୟ ହେତୁ ନିମ୍ନ ଯୋନିରେ ଜନ୍ମଗ୍ରହଣ କରିବାକୁ ପଡ଼ିବ ନାହିଁ। ଯେତେ ଯାହା ଅପକର୍ମ କରିଥିଲେ ବି ସେଇ ଆତ୍ମା ଜୀବନ କାଳରେ ସଦ୍ଗୁରୁ ଗ୍ରହଣ କରିଥିବାରୁ ନିମ୍ନତର ଯୋନିରେ ଜନ୍ମ ହେବା କୁଫଳକୁ ଭୋଗିବ ନାହିଁ। ତେଣୁ ସାର କଥାଟି ହେଲା, ଯେ ସଦ୍ଗୁରୁ ଗ୍ରହଣ ହେତୁ ସେ କେବଳ ମାନବ ଯୋନିରେ ହିଁ ଜନ୍ମ ହେବ ଓ ଉନ୍ନତି ପଥରେ ଚାଳିତ ହେବ। ପରମ ଦୟାଲ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ସଦ୍ଗୁରୁଙ୍କଠାରେ ସମ୍ପୂର୍ଣ୍ଣ ସମର୍ପଣ ଓ ବିଶ୍ୱାସ କରିବାକୁ ଆମକୁ ସଦାସର୍ବଦା ଉତ୍ସାହିତ କରି ଆସିଛନ୍ତି। ଆଉ ଗୋଟିଏ କଥା ବନ୍ଧୁଗଣ ମନେ ରଖନ୍ତୁ, ତାଙ୍କର ଭାବ ସମାଧି ସମୟର କଥାଟି ପଞ୍ଚମ ଦିନରେ ସେ କହିଥିଲେ, ତୁ କାମିନୀ ଛାଡ଼ନା, କାଞ୍ଚନ ଛାଡ଼ନା, ସାରାଦିନ ମତ ରହି ସଂସାର କାର୍ଯ୍ୟ କର, ସନ୍ଧ୍ୟାବେଳେ ଛୁଟିଆ ପାଗଳ ପରି ନାମ କୀର୍ତ୍ତନ କର, ସବୁ ମୁଁ ଦେବି, ମୋତେ ବିଶ୍ୱାସ କର, ମୁଁ ସବୁ ଦେବି, ତୋର ବିଶ୍ୱାସ ନାହିଁ, ମୁଁ ସବୁ ଦେଇପାରେ, ମୁଁ ସ୍ୱର୍ଗ ବି ଦେଇପାରେ, ଛୁଟିଆ, ତୋର କିଛି କଷ୍ଟ ହେବ ନାହିଁ, ଖାଲି ଟିକେ ବିଶ୍ୱାସ ରଖ, ଦେଖ ମୋ ଭିତରେ କେତେ ଶକ୍ତି ଅଛି, ଥରେ ମୋତେ ଚିହ୍ନି ନେ, ଦେଖ ସବୁ ହିଁ ମୋର ଇଚ୍ଛା। ତୁ ସଂସାର କାର୍ଯ୍ୟରେ ମତ ରହିଥା, ମହା ମହା ପାପ କର, ମୁଁ ସବୁ ପୋଛିଦେବି। ପଞ୍ଚମ ଦିବସର ଘଟଣାଟି। ଏତେ ସବୁ ପ୍ରତିଶ୍ରୁତି ସମ୍ଭବ ହେବ କେବଳ ଗଭୀର ଦୃଢ଼ ବିଶ୍ୱାସ ଦ୍ୱାରା, ଆତ୍ମସମର୍ପଣ ଦ୍ୱାରା। ପରମ ଦୟାଲ ଶ୍ରୀ ଠାକୁର କହିଲେ, ଅସଲ ଜିନିଷ ହେଉଛି ପ୍ରଥମ ଭଲ ପାଇବା, ଦ୍ୱିତୀୟଟି ହେଉଛି ତୁମ ଭିତରେ ନିଷ୍ଠା, ତୃତୀୟଟି ହେଉଛି ତୁମ ଭିତରେ ଥିବା ଅନୁରାଗ। ଭଲ ପାଇବା, ନିଷ୍ଠା ଓ ଅନୁରାଗ ଆମ ଭିତରେ ଜଗାଇବାକୁ ହେଲେ ସଦ୍ଗୁରୁଙ୍କ ଅନୁସରଣ ବିନା ଅନ୍ୟ ଗତି ନାହିଁ। ତାଙ୍କର ପ୍ରବର୍ତ୍ତିତ ଶୃଙ୍ଖଳାକୁ ସବୁ ସମୟରେ ଟିକିନିଖି ଭାବେ ମାନିବାକୁ ହେବ ଆମର ମଙ୍ଗଳ ପାଇଁ। ନଚେତ୍ ପରମ ଦୟାଲ ଶ୍ରୀ ଠାକୁର ଅତି ସୁନ୍ଦର ଭାବରେ ବାଣୀଟିଏ କହିଲେ, ଖିଆଲ ମାଫିକି ଭଜିଲୁ ଗୁରୁ, ହେବାକୁ ମଣିଷ ହେଲୁ ଗୋରୁ। ତେବେ ବନ୍ଧୁଗଣ, ମୋର ଆଶା ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ହୃଦୟକୁ ଛୁଇଁ ପାରିବ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକିଏ ବି ଭଲ ଲାଗିଥାଏ, ଏଇ ଭିଡ଼ିଓକୁ ଆପଣଙ୍କର ବନ୍ଧୁ ବାନ୍ଧବଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ଆହୁରି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଆଜିର ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ଅନୁରୋଧ କରି କହୁଛୁ, ଯେଉଁ ଭାଇ ଓ ମା ମାନେ ଆମର ଏଇ ଭିଡ଼ିଓକୁ ଦେଖୁଛନ୍ତି, ପୁରା ଦେଖନ୍ତୁ, ତେବେ ଯାଇ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବୁଝି ବି ପାରିବେ, ଶିକ୍ଷା ବି ନେଇପାରିବେ। ପରମ ଦୟାଲ ଶ୍ରୀ ଠାକୁରଙ୍କର ଏଇ ଅସରନ୍ତି ଭଣ୍ଡାର ଭିତରୁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କର ହୃଦୟସ୍ପର୍ଶୀ ବିଷୟ ଗୁଡ଼ିକୁ ନେଇ ଆସିବୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆମକୁ ଆଶୀର୍ବାଦ କରନ୍ତୁ, ପୁଣି ଆଉ ଏକ ନୂଆ ଭିଡ଼ିଓଟିଏ ନୂଆ ବିଷୟ ନେଇ, ଏଇଭଳି ବିଷୟ ବସ୍ତୁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।